ଗଣିଆ ବ୍ଲକ ସାମ୍ନାରେ ଦ୍ୱିତୀୟ ଦିବସରେ ବଡ଼ଶିଲିଙ୍ଗା ବାସୀଙ୍କ ଗଣଧାରଣା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅଧୀନ ବଡ଼ଶିଲିଙ୍ଗା ପଞ୍ଚାୟତର ମୌଳିକ ସମସ୍ୟାକୁ ନେଇ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ବଡ଼ଶିଲିଙ୍ଗା ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ କ୍ଲବ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ଗଣବିକ୍ଷୋଭ କରିବା ସହିତ ପ୍ରତିବାଦ ସଭା କରିଥିଲେ। ବଡ଼ଶିଲିଙ୍ଗା ପଞ୍ଚାୟତର ବିଭିନ୍ନ ଗ୍ରାମର ସମସ୍ୟା ସମ୍ପର୍କରେ ପ୍ରଶାସନ ତୁରନ୍ତ ସମାଧାନ ପାଇଁ ଦାବି ଜଣାଇଥିଲେ। ତେବେ ବିଭିନ୍ନ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ, ବିଦ୍ୟୁତ୍ ସଂଯୋଗ, ଆଶା ଓ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି, ଫୋନ୍ ଟାୱାର ନିର୍ମାଣ ଓ କାର୍ଯ୍ୟକ୍ଷମ, ପାନୀୟ ଜଳ ସମସ୍ୟା, କେନ୍ଦୁପତ୍ର ଫଡ଼ି, ପୋଖରୀ, କୋଠାଘର, ସ୍ୱଚ୍ଛ ଭାରତ ପାଇଖାନା, ଆବାସ ଯୋଜନା, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଜମିକୁ ଜଳସେଚନ ବ୍ୟବସ୍ଥା, ବଡ଼ଶିଲିଙ୍ଗାରେ ଏକ ଆମ୍ବୁଲାନ୍ସ ବ୍ୟବସ୍ଥା ପରି ବିଭିନ୍ନ ସମସ୍ୟା ସମାଧାନ ସହ ବନ୍ୟପ୍ରାଣୀ ବିଭାଗ ତରଫରୁ ବିଭିନ୍ନ ଗ୍ରାମକୁ ନିର୍ମାଣ ହୋଇଥିବା ମାଟି ରାସ୍ତାର ଭିଜିଲାନ୍ସ ତଦନ୍ତ ସହ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀଙ୍କ ବଦଳି ପରି ବିଭିନ୍ନ ଦାବି କରିଛନ୍ତି। ତେବେ ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର କୁମାର ପାଣିଗ୍ରାହୀ, ଉପସଭାପତି ନିରଞ୍ଜନ ଦାସ, ଜିଲ୍ଲା ସଭାନେତ୍ରୀ କନକଲତା ପ୍ରଧାନ, ରାଜ୍ୟ ୟୁଥ୍ ସଭାନେତ୍ରୀ ସୁନୀତା ପଟ୍ଟନାୟକ, ବଡ଼ଶିଲିଙ୍ଗା ସରପଞ୍ଚ ସସ୍ମିତା ସାହୁ, ସମିତି ସଭ୍ୟା ଜାନକୀ ଦେହୁରୀ ପ୍ରମୁଖ ଏହି ଗଣଧାରଣାର ନେତୃତ୍ୱ ନେଇଥିବା ଜଣାପଡ଼ିଛି। ତେବେ ଗଣିଆ ବିଡିଓ ସାଗର କୁମାର ନନ୍ଦ, ନୟାଗଡ଼ ବନଖଣ୍ଡ ଅଧିକାରୀ ଫାଲ୍ଗୁନୀ ସାରଥୀ ମଲ୍ଲିକ, ସହକାରୀ ବନ ସଂରକ୍ଷକ ଦେବୀପ୍ରସାଦ ରାଉତ, ଉପଖଣ୍ଡ ସ୍ତରୀୟ ଅଧିକାରୀ ଦୂରସଞ୍ଚାର ବିଭାଗ ବିଏସ୍ଏନ୍ଏଲ୍ ସମୀର କୁମାର ଦଳେଇ, ଗଣିଆ ଏସିଏଫ୍ ବନ୍ୟାଞ୍ଚଳ ଅଧିକାରୀ ସୁମନ ମାଝୀ, ଝାମୁଣ୍ଡିଆ ବନ୍ୟାଞ୍ଚଳ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡା ଓ ଗଣିଆ ବିଦ୍ୟୁତ ବିଭାଗୀୟ ଯନ୍ତ୍ରୀ ସତ୍ୟଜିତ ମହାନ୍ତି, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଗଣିଆ ମଣ୍ଡଳ ସଭାପତି ମହାବୀର ମିଶ୍ର ଉପସ୍ଥିତ ରହି ଜନସାଧାରଣଙ୍କ ମୌଳିକ ଅଧିକାର ଉପରେ ସହଯୋଗ କରିବା ପାଇଁ ବୁଝାମଣା କରିଥିଲେ ମଧ୍ୟ ବିଭିନ୍ନ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନରେ ବସି ରହିବେ ବୋଲି ଅଞ୍ଚଳବାସୀ ଦାବି ରଖିଥିଲେ। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।